ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ସ୍ଥଗିତ ଘୋଷଣା କଲେ ଟ୍ରମ୍ପ। ପାୱାର ପ୍ଲାଣ୍ଟ ଓ ଏନର୍ଜି ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣ ସ୍ଥଗିତ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲିଥିବା କହିଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶ୍ୱାସନା। ଦେଶର ତେଲ ଏବଂ ଗ୍ୟାସ୍ ସଙ୍କଟ ନେଇ ଦୂର କଲେ ସନ୍ଦେହ। କହିଲେ ଗଚ୍ଛିତ ଅଛି 53 ଲକ୍ଷ ମେଟ୍ରିକ୍ ଟନ୍ ପେଟ୍ରୋଲିୟମ ରିଜର୍ଭ। ନାଗରିକଙ୍କ ସୁରକ୍ଷାକୁ ଦିଆଯାଉଛି ପ୍ରାଥମିକତା। ଯୁଦ୍ଧ ପ୍ରଭାବ କମ୍ କରିବାକୁ ଉଦ୍ୟମ। ସୁନା ରୂପା ଦରରେ ବଡ଼ ଧରଣର ହ୍ରାସ। 4 ମାସର ସର୍ବନିମ୍ନ ସ୍ତରକୁ ଖସିଲା ସୁନା। ମାସକରେ 30,000 ଟଙ୍କା କମିଛି ଗୋଲ୍ଡ ରେଟ୍। ଶ୍ରୀମନ୍ଦିର ଚୌହଦି ମାଟି ତଳେ ଗଙ୍ଗବଂଶର ଗାରିମା। ମାଟି ତଳେ ଭର୍ତ୍ତି ହୋଇ ରହିଛି କୀର୍ତ୍ତିରାଜି। ଜିପିଆର୍ ସର୍ଭେରୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ରହିଛି ସୁଡ଼ଙ୍ଗ। ଶ୍ରୀଜଗନ୍ନାଥ ମନ୍ଦିର ଚୌହଦିରେ 43ଟି ଐତିହ୍ୟ ଠାବ। ଆସନ୍ତା 25ରୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଏହା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ସମୀକ୍ଷା ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି ସେବାୟତ ସାମିଲ। କାର୍ଯ୍ୟକୁ ଶୃଙ୍ଖଳିତ ଓ ସୁରୁଖୁରୁରେ ସାରିବା ଉପରେ ଆଲୋଚନା। ସେପଟେ ସମୀକ୍ଷା ବୈଠକ ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆୟୋଜିତ ହେଲା ପ୍ରଶିକ୍ଷଣ ଶିବିର। ନିଶା କାରବାର ଅଭିଯୋଗରେ ସମ୍ବଲପୁରର ଏକାଧିକ ଜେଲରେ ରେଡ୍। ତିନୋଟି ଜେଲରେ ପୋଲିସର ଘନ ଘନ ଚଢ଼ାଉ। ଜେଲ୍ ଭିତରେ ବେଆଇନ କାରବାର ହେଉଥିବା ନେଇ ଛାନଭିନ୍। ରେଡ୍ରେ ଏସ୍ଡିପିଓଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।